Your honour, ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ଆପଣଙ୍କର ଅନୁମତି ଚାହିଁବି।
You are allowed.
Thank you, Your Honour. Your Honour, ଆଜିର କେସ୍ ଯାହା ଆସିଛି ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ। ଆମେ ସାଧାରଣତଃ ଓଲଟା ଦେଖିଥାଉ। ଜଣେ ଶିକ୍ଷକ ଛାତ୍ରୀଙ୍କ ବିରୁଦ୍ଧରେ ଯେତେବେଳେ ଆଣନ୍ତି ଅଭିଯୋଗ, ସେତେବେଳେ ଆଶ୍ଚର୍ଯ୍ୟ ଲାଗେ। ଆଉ ଇଏ ହେଉଛନ୍ତି ପୁଣି ସେଇ କଲେଜର ପ୍ରିନ୍ସିପାଲ। ତ ଆଜି ଜଣେ କଲେଜର ପ୍ରିନ୍ସିପାଲ ତାଙ୍କର ମହାବିଦ୍ୟାଳୟର ଜଣେ ଛାତ୍ରୀଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆଣିଛନ୍ତି, ଆଉ ଏମିତି ଅଭିଯୋଗ ଆଣିଛନ୍ତି ଯାହାଦ୍ୱାରା ପ୍ରିନ୍ସିପାଲ ନିଜର ଭବିଷ୍ୟତ ପାଇଁ ବି ଚିନ୍ତିତ ହୋଇପଡ଼ିଛନ୍ତି। ଆମେ ସିଧାସଳଖ ଅଭିଯୋଗକାରୀଙ୍କ ଠାରୁ ହିଁ ତାଙ୍କର କଥା ଶୁଣିଲେ ଭଲ ହୁଅନ୍ତା। ଆପଣଙ୍କର ପରମିଶନ ସହିତ MA gold medalist, MEd, MPhil, PhD Shri Harihar ହରିଚନ୍ଦନଙ୍କୁ କାଠଗଡ଼ାରେ ହାଜର କରିବା ପାଇଁ ଚାହିଁବି।
Please ask him.
Thank you, Your Honour. Shri Harihar Harichandan ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ଭସେଇ ଦେଲେ, ବର୍ବାଦ କରିଦେଲେ। ଉପର ପ୍ରେସରରୁ ମୁଁ ପେଶି ହେଇଗଲାଣି। କ'ଣ କରିବି? ମୋ କ୍ୟାରିୟର ବର୍ବାଦ କରିଦେଲେ।
ହରିହର ବାବୁ, ହରିହର ବାବୁ, ଟିକେ ଟିକେ ସମ୍ଭାଳି ନିଅନ୍ତୁ। ଆପଣ ହେଉଛନ୍ତି ଶ୍ରୀ ହରିହର ହରିଚନ୍ଦନ, ଆପଣ ହେଉଛନ୍ତି ପ୍ରିନ୍ସିପାଲ ଆପଣଙ୍କ କଲେଜର, MA gold medalist, MEd, MPhil, PhD। ଆଜ୍ଞା, ଆପଣ ଏତେ ବ୍ୟସ୍ତ ହେଇଯାଉଛନ୍ତି?
ଟିକେ ଭୁଲ ରହିଗଲା।
ଆଉ କ'ଣ ହେଇଛି କହିଲେ?
Doctor Harihar Harichandan, MA, MPhil, honours, PhD, ତା ଦେହରେ LLB।
ଓ, LLB ଟିଏ ବି କରିଦେଇଛନ୍ତି ଆପଣ। ଆଜ୍ଞା, ଯେ ଆପଣ ଏତେ କାନ୍ଦି ଆଉ କ'ଣ ଅଛି?
ନା, ଆଉ ଗୋଟେ ଅଛି ନା, Gold medal.
ଓ, ଗୋଲ୍ଡ ମେଡାଲଟେ ବି ପାଇଛନ୍ତି। ଆଜ୍ଞା, ଆମେ ସେଥିପାଇଁ ଆପଣଙ୍କର ବହୁତ ସମ୍ମାନ କରୁଛୁ। କିନ୍ତୁ ମୁଁ ବୁଝିପାରୁନି, ଆପଣ ଛାତ୍ରୀଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ଆଣିଛନ୍ତି, ପୁଣି ବର୍ବାଦ ହେଇଗଲେ ବୋଲି କହୁଛନ୍ତି?
ବର୍ବାଦ କରିଦେଲେ ମୋରି କଲେଜର ଛାତ୍ରୀ।
ହଁ,
ମୁଁ ଗୋଳଘାଣ୍ଟ ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ।
ଆଚ୍ଛା,
ମୋ ଛାତ୍ରୀମାନେ ମୋତେ ବର୍ବାଦ କରିଦେଲେ, ମୋତେ ଭସେଇ ଦେଲେ, ମୋ କ୍ୟାରିୟର ଅନ୍ଧାର କରିଦେଲେ।
ମାନେ ମୁଁ ତ କିଛି ବର୍ତ୍ତମାନ ଟେର ପାଉନି ଆପଣଙ୍କ କଥାରୁ। ଛାତ୍ରୀ ଏମିତି କ'ଣ କଲେ ଯେ ଆପଣ ବର୍ବାଦ ହେଇଯାଉଛନ୍ତି? ଛାତ୍ରୀ ଜଣକ କିଏ ମତେ ଟିକେ କହିଲେ?
ମୁଁ ଯୋଉ ଆପଣଙ୍କୁ ଅଭିଯୋଗ ଦେଇଛି ସେଇଥିରେ ତା ନାଁ ଅଛି ଜ୍ୟୋତି ସାମନ୍ତ, ଆମ କଲେଜର ଜଣେ ଛାତ୍ରୀ।
ହଁ, ଆଚ୍ଛା, ଛାତ୍ରୀ। ଗୋଟେ କାମ କରିବା, ଆମେ ତାଙ୍କୁ କାଠଗଡ଼ାକୁ ଡାକିବା, ତାପରେ ଆପଣ କହିବେ।
ଡାକନ୍ତୁ।
ଜ୍ୟୋତି ସାମନ୍ତ ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ। ହଁ, ନମସ୍କାର।
ମ୍ୟାଡ଼ାମ ସାର୍ ପ୍ରଣାମ, ପ୍ରଣାମ, ପ୍ରଣାମ ସାର୍।
ପ୍ରଣାମ, ପ୍ରଣାମ। ଗୋଇଠା ମାରିକି ବିଷ୍ଣୁ ପ୍ରଣାମ।
ଟିକେ ଟିକେ ସାର୍, ଟିକେ।
ସାର୍, ମୁଁ କ'ଣ କଲି? ଆପଣ ମୋତେ ଏମିତି କାଠରେ ଠିଆ କରିସାରିଲେଣି।
ନାଇଁ, ଆକ୍ଚୁଆଲି ଆପଣ ତ କଲେଜ ଷ୍ଟୁଡେଣ୍ଟ, କ'ଣ ପଢୁଛନ୍ତି କ'ଣ ଆପଣ?
ହଁ, ଏବେ ମୁଁ +2 ସେକେଣ୍ଡ ଇୟର ପଢ଼ୁଛି।
+2 ସେକେଣ୍ଡ ଇୟର ମାତ୍ର।
ଆଜ୍ଞା,
ଆଚ୍ଛା, ସାଇନ୍ସ, ଆର୍ଟ୍ସ, କମର୍ସ କ'ଣ ପଢୁଛନ୍ତି?
ସାଇନ୍ସ ପଢ଼ୁଛି ଆଜ୍ଞା।
ସାଇନ୍ସ ପଢୁଛନ୍ତି। ତ ଏମିତି ଆପଣ କ'ଣ କାମ କଲେ ଆପଣଙ୍କ ପ୍ରିନ୍ସିପାଲ ଏତେ ବ୍ୟସ୍ତ ଆପଣଙ୍କୁ କାଠ?
ସେଟା ତ ମୁଁ ଆଜ୍ଞା ଜାଣିପାରୁନି ସାର୍, କ'ଣ ହେଇଛି କ'ଣ? ଆପଣ ମୋତେ ଏମିତି କାଠରେ କାହିଁ ଠିଆ କରିଛନ୍ତି? ମୁଁ ଏଠି କଲେଜ ଏବେ ବାହାରୁଛି ତରତର ହେଇକି, ଆପଣ ମୋତେ ଏଠି କାଠରେ ଠିଆ କରିସାରିଲେଣି।
ଏ ସବୁ କଲେଜ ଆସୁଛନ୍ତି ନା କଲେଜରୁ ବିନା ଅନୁମତିରେ ବାହାରକୁ ଯାଇକି ରାଜରାସ୍ତାରେ ରାଜନୀତି କରି?
ହଁ
ପଚାରନ୍ତୁ ତାଙ୍କୁ।
ହଁ
ସାର୍, ଆପଣ କ'ଣ କହୁଛନ୍ତି? ରାଜନୀତି କିଏ, ମୁଁ କିଏ? ଆଜ୍ଞା ମ୍ୟାଡ଼ାମ, ସତ ତ କହୁଛି, ରାଜନୀତି ତ ମୋର କୌଣସି ସମ୍ପର୍କ ନାହିଁ।
ହଁ,
ରାଜନୀତି କ'ଣ ମୁଁ ଜାଣି ତ ନାହିଁ, ଆଉ ରାଜନୀତି ଆଡ଼େ ଯିବି କ'ଣ?
ନା
ତାହେଲେ ସାର୍ କେମିତି କହୁଛନ୍ତି ଆପଣ ରାଜରାସ୍ତାରେ ଯାଇକି ରାଜନୀତି?
ସେଇଟା ତ ମୁଁ ତ ବୁଝେ ସାର୍, ରାଜନୀତି ସହିତ ମୋର କିଛି ସମ୍ପର୍କ?
ନା, ରାଜନୀତି କିଛି ଜାଣୁ। ମ୍ୟାଡ଼ାମ ଟିକେ ଆସିଲେ, ଟିକେ ଆସ।
ହଁ, କୁହନ୍ତୁ କୁହନ୍ତୁ। ହଁ ହଁ
ମ୍ୟାଡ଼ାମ ଦେଖିଲେ ଏଇ ଯୋଉ ଭିଡ଼ିଓଟା, ଏ ଦେଖିଲେ, ଇଏ ସେଇ ଝିଅ ନା ଇଏ ଆଉ କିଏ?
ହଁ ହଁ।
ଦେଖିଲେ, ଦେଖିଲେ, ଦେଖନ୍ତୁ, ଦେଖନ୍ତୁ ଟିକେ।
Your honour, ମୁଁ ଚାହିଁବି ସିଏ ଏଇଟାକୁ ଆପଣ ଗୋଟେ ଏଭିଡେନ୍ସ କରିକି ଦେଖାଉଛନ୍ତି ଯେହେତୁ ମୁଁ, ହଁ ହଁ, ମୁଁ your ଅନର,
ହଁ, ପ୍ରମାଣ ଏଇଟା ପ୍ରମାଣ।
କୋର୍ଟକୁ ଦିଅନ୍ତୁ, କୋର୍ଟକୁ ଦିଅନ୍ତୁ।
ମୁଁ ଚାହିଁବି ଆପଣ ଟିକେ ପ୍ଲିଜ୍, ମୁଁ ଏଇଟା ଆପଣଙ୍କ ପାଖରେ ସବମିଟ୍ କରିବାକୁ ଚାହିଁବି। ମୋତେ ତ ଲାଗୁଛି your honour, ଇଏ ସେଇ ଝିଅ, ଆମେ ଯାହାଙ୍କୁ ଭିଡ଼ିଓରେ ଦେଖୁଛେ ଇଏ ତ ସେଇ ଝିଅ।
ଆଚ୍ଛା।
ଏ କୋଉ ଭିଡ଼ିଓ ସାର୍ ଦେଖାଉଛନ୍ତି ସାର୍ଙ୍କୁ?
Thank you, Your Honour.
କୋଉ ଭିଡ଼ିଓ ଦେଖାଉଛନ୍ତି
ହଁ, ହରିଚନ୍ଦନ ବାବୁ ରଖନ୍ତୁ।
ହଁ ମ୍ୟାଡ଼ାମ ଟିକେ,
ହଁ, ଆପଣ ଏଇଟା କୋଉ ଦିନ ରେକର୍ଡ କରିଥିଲେ? ତଥାପି ବି କିଛି ଦିନ ହେଇଗଲାଣି।
ଇଏ ମୁଁ ରେକର୍ଡ କରିନି, ଏଇଟା ଭାଇରାଲ, ଭାଇରାଲ।
ଆଉ ଭାଇରାଲ ହେଇଯାଇଛି।
ମ୍ୟାଡ଼ାମ? କହୁନାହାନ୍ତି କୋଉ ଭିଡ଼ିଓ ସାର୍ ଦେଖାଉଛନ୍ତି ମ୍ୟାଡ଼ାମକୁ?
ହଁ ମ୍ୟାଡ଼ାମ, ରହ ମ୍ୟାଡ଼ାମ, ଦେଖନ୍ତୁ ଆଗରୁ କ'ଣ ଥିଲା କ'ଣ ନାହିଁ, ଏବେ ସବୁଆଡ଼େ ମିଡ଼ିଆ ମାଳ, କ୍ୟାମେରା ଆଖି, କେହି ଲୁଚି ପାରିବେନି।
ହଁ ଆଜ୍ଞା, ହଁ, ହୁଁ, ହଁ, ହୁଁ ହୁଁ ହୁଁ
ଇଏ ବିନା ଅନୁମତିରେ କଲେଜ ବାଡ଼ ଡେଇଁ ଯାଇକି ତୁମେ ରାଜରାସ୍ତାରେ ରାଜନୀତି କରିବ, ଯଦି ସୁବିଧା ଅସୁବିଧା ହବ କିଏ ଉତ୍ତରଦାୟୀ ହବ?
ଆଜ୍ଞା।
ରାଲି କ'ଣ, ମୁଁ କ'ଣ?
ହଁ,
ମୁଁ ଖାଲି ରାସ୍ତା କଡ଼ରେ ଚାଲି ଚାଲି ଯାଉଥିଲି ନା, ସେଇଟା ସାର୍ କହୁଛନ୍ତି ମୁଁ ରାଲିରେ ଯାଉଥିଲି।
ନା, ଆପଣ
ସାର୍, ଆପଣ ବି ନା
ହଁ
ଏବେ ତ ଆପଣ ଆଉ ଜ୍ୟୋତି ଫାଙ୍କି ପାରିବେନି। ଆମେ ଭିଡ଼ିଓ ଦେଖିଲୁ, ପୁଣି ଭାଇରାଲ।
ମ୍ୟାଡ଼ାମ।
ଶୁଣନ୍ତୁ ଶୁଣନ୍ତୁ, ଆପଣ ପୁଣି ୟୁନିଫର୍ମରେ ଅଛନ୍ତି।
ଏ ମ୍ୟାଡ଼ାମ, ଆପଣ ଶୁଣନ୍ତୁ, ଆପଣ ମୋ କଥା ତ ଶୁଣନ୍ତୁ।
ୟୁନିଫର୍ମ ମାନେ ଆପଣ କ୍ଲାସ୍ ଟାଇମ୍। ହଁ, କୁହନ୍ତୁ।
ମୁଁ ୟୁନିଫର୍ମ ଥିଲି ସତ, କିନ୍ତୁ ସେଥିରେ ରାଲି ଫାଲି ଚାଲୁଥିଲା, କିନ୍ତୁ ମୁଁ ରାଲିରେ ଯାଉନଥିଲି।
ହୁଁ,
ମୁଁ ଖାଲି ରାସ୍ତା ସାଇଡ଼ରେ ଚାଲି ଚାଲି ଯାଉଥିଲି।
ଆଚ୍ଛା,
ସେଇଟାକୁ ସାର୍ ଆପଣ ଭାବୁଛନ୍ତି ମୁଁ ରାଲିରେ ଯାଉଥିଲି ବୋଲି?
ମ୍ୟାଡ଼ାମ, ସେ ରାସ୍ତାରେ ଚାଲି ଚାଲିକା ଯାଉଥିଲା,
ହଁ ହଁ, କୁହନ୍ତୁ। ହଁ, ହୁଁ,
ହଁ
ସେ ଯୋଉ ଜିନ୍ଦାବାଦ ପକଉଥିଲା ଶୁଣିଲେ, ହାତରେ ପତାକା ଧରିଥିଲା ଦେଖିଲେ, ସେଇଟା କେମିତି ହେଲା?
ହଁ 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 ହଁ, ଏକ୍ଜାକ୍ଟଲି।
ମୋ ପ୍ରଶ୍ନ ଜ୍ୟୋତି ବର୍ତ୍ତମାନ ସେଇଆ, ୟୁନିଫର୍ମ ପିନ୍ଧିଛନ୍ତି, your honour, uniform ପିନ୍ଧିଛନ୍ତି ମାନେ ନିଶ୍ଚିତ ସେମାନେ ନିଜ କଲେଜ ଆର୍ରେ ହିଁ ବାହାରିକି ଯାଇଛନ୍ତି। ଯେଉଁ ସମୟରେ ଆପଣ ପାଠ ପଢ଼ିବା ପାଇଁ ଆପଣଙ୍କ ବାପା ମା ଛାଡ଼ିଛନ୍ତି, ଦାୟିତ୍ୱ ନେଇଛନ୍ତି ପ୍ରିନ୍ସିପାଲ ମହାଶୟ, ସିଏ ଯାହା ଅଲଗା କାରଣ ପାଇଁ ବ୍ୟସ୍ତ ଅଛନ୍ତି, ମୁଁ ତାଙ୍କୁ ଆଗ ପଚାରିବି। କିନ୍ତୁ ଆପଣ ବର୍ତ୍ତମାନ କୁହନ୍ତୁ, ୟୁନିଫର୍ମରେ କ୍ଲାସ୍ ଟାଇମ୍ରେ ରାସ୍ତା ଉପରେ ଚାଲିକି ନାରା ପକେଇବା ଆଉ ପତାକା ଧରିବାର ମାନେ କ'ଣ?
ନାଇଁ, ପତାକା ଦେଖନ୍ତୁ ମ୍ୟାଡ଼ାମ, ରାଲି ଚାଲିଥିଲା, ମୁଁ ରାସ୍ତା ସାଇଡ଼ରେ ଚାଲୁଥିଲି। ଯେତେବେଳେ ଦେଖିଲି ସମସ୍ତେ ରାଲି ଫାଲିରେ ଯାଉଛନ୍ତି, ମୋର ରାଲି ସହିତ କିଛି ସମ୍ପର୍କ ନାହିଁ।
ନା ନା,
ମୁଁ ଗୋଟେ ଖୁସି ଗୋଟେ ପତାକା ଦେଇଦେଲି, ସେମାନେ ଜିନ୍ଦାବାଦ, ମୁଁ ଖାଲି ଜିନ୍ଦାବାଦ ଆଗ ସହିତ ନାରା ଦେଲି। କିନ୍ତୁ ରାଲି କ'ଣ ସେଠି କ'ଣ ମୁଁ ସେଠି କିଛି ଜାଣିନଥିଲି, ମୁଁ ଗୋଟେ ଖୁସିରେ ଯାଉଥିଲି।
ଆଚ୍ଛା, ଆପଣ କିଛି ଜାଣିନାହାନ୍ତି। ଆଚ୍ଛା, ପ୍ରିନ୍ସିପାଲ ସାର୍, ଆପଣଙ୍କ ଉପରେ ସବୁ ଷ୍ଟୁଡେଣ୍ଟଙ୍କର ଦାୟିତ୍ୱ ରହିଛି?
ନିଶ୍ଚୟ ତାଙ୍କୁ ପଚାରନ୍ତୁ, ସେ କଲେଜରେ ପାଠ ପଢ଼ିବାକୁ ଆସୁଛି, କଲେଜ ବାହାରକୁ ଗଲେ ପ୍ରିନ୍ସିପାଲଙ୍କର ଅନୁମତି ଦରକାର।
ହଁ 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 ହଁ,
କାହା ଅନୁମତିରେ ସିଏ ସେଠିକି ଯାଇଥିଲା ତାକୁ ଟିକେ ପଚାରନ୍ତୁ।
ଅନୁମତି କ'ଣ ମ୍ୟାଡ଼ାମ ବୁଝିଲେ, ଅନୁମତି କ'ଣ ଧ୍ୟାନ କଲି ସାର୍, ଆମକୁ ଅପା ଡାକିଲେ ଆମେ ଚାଲୁ, ଅପା କହିଲେ ଚାଲ, ମୁଁ କହିଲି ଅପା ମାଡ଼ି ଚାଲ, ଆମେ ତ
ବାह,
ହଁ, ତାଙ୍କୁ ଅପା ଡାକିଲେ ସେ ପଳେଇଲେ।
ପଛରେ ପଛରେ ଅଛୁ।
ହଁ ହଁ,
ତା ପର ମୁହୂର୍ତ୍ତରେ ତାଙ୍କ ବାପା ଆସିକି ଆମକୁ କଲେଜରେ ବେକରେ ଗାମୁଛା ପଡ଼ିକି ଆମ ଚୋପା ଛଡ଼େଇଦେଲେ।
କିଛି ହେଇଛି କି? କ'ଣ କହୁଛନ୍ତି ଆପଣ?
ଆରେ ହବାକୁ ଆଉ କେତେ ଦୂର?
ହଁ
ଆରେ ତାଙ୍କ ଗାର୍ଡ଼ିଆନ ଆମ କଲେଜରେ ତାଙ୍କୁ ଆଡ଼ମିସନ୍ ଦେଇଛନ୍ତି ତାଙ୍କର ପାଠ ପଢ଼ାର ଦାୟିତ୍ୱ ନେବା ପାଇଁ।
ହଁ, ହୁଁ
ଯଦି ସେମାନେ ବାହାରେ ବିନା ଅନୁମତିରେ ବୁଲିବେ, କିଛି ଅଘଟଣ ଘଟିଗଲା, ସେଥିପାଇଁ ଉତ୍ତରଦାୟୀ କିଏ ହେବ?
ହୁଁ ହୁଁ। ସୋ ଆମେ ଏଇ ପଏଣ୍ଟଟି ନୋଟ୍ କରିବା your honour. ବର୍ତ୍ତମାନ ଜ୍ୟୋତି, ଆପଣଙ୍କୁ ପ୍ରଶ୍ନ ଯେ କାହା ଅନୁମତିରେ ଆପଣ ଯାଇଥିଲେ ଆଉ ଯୋଉ ଅପା ବୋଲି ଡାକୁଛନ୍ତି ସେ କିଏ? ମାନେ ସିଏ କ'ଣ ହସୁଛନ୍ତି ଆପଣ? ଆଚ୍ଛା,
ଆଉ ସତ କହିଲେ ମ୍ୟାଡ଼ାମ, ଆପଣ ଆମ ଅପାକୁ ଜାଣିନାହାନ୍ତି?
ମୁଁ ଆପଣଙ୍କ ଅପାଙ୍କୁ କେମିତି ଜାଣିବି your honour? ୟାଙ୍କୁ କି ପ୍ରଶ୍ନ?
ଓକିଲ ମ୍ୟାଡାମ ଯାହା ପଚାରୁଛନ୍ତି ତାର ଆନ୍ସର ଦିଅନ୍ତୁ ଆପଣ।
ମୁଁ ସେ କଥା ହିଁ ସାର୍ କହୁଛି ନା, ଆପଣ ଆମ ଅପାକୁ ଜାଣିନାହାନ୍ତି?
ହଁ, ଅପା ମାନେ କ'ଣ?
ଅପା ତ ତମର ଭାରତର ପ୍ରଧାନମନ୍ତ୍ରୀ, ଅପାକୁ ସମସ୍ତେ ଜାଣି।
ନା, ମୁଁ ଜାଣି। ସାର୍ ଟିକେ ରୁହନ୍ତୁ, ଇଏ ତ ଆପଣଙ୍କ ପ୍ରିନ୍ସିପାଲ ସାର୍ ଠିଆ ହେଇଛନ୍ତି, ଏ ଅପା କ'ଣ ଆପଣଙ୍କର ପ୍ରିନ୍ସିପାଲ ଲେଭେଲର କେହି?
ହଁ ହଁ, ଏଇ ତ ପ୍ରିନ୍ସିପାଲ ଠିଆ ହେଇଛନ୍ତି, ଆଉ ଅପା କ'ଣ ପ୍ରିନ୍ସିପାଲ ହେବେ?
ଆଉ କେହି ନା? ଆଚ୍ଛା, ଲେକ୍ଚରର କିଏ ଅଛନ୍ତି ଯାହାକୁ ଆପଣ ସ୍ନେହରେ?
ନା ନା ନା, ସେ ଲେକ୍ଚର ଫେକ୍ଚର ବି କିଛି ନୁହନ୍ତି।
ନା, ଆପଣଙ୍କ ସାଙ୍ଗରେ କିଏ ଅଛନ୍ତି ବୟସରେ ଟିକେ ବଡ଼ ହେଇଥିବେ, ବ୍ୟାଚମେଟ୍, ତାଙ୍କୁ ଆପଣ ଅପା ଡାକୁଛନ୍ତି?
ନା, ବ୍ୟାଚମେଟ୍ ବି ନୁହନ୍ତି।
ନୁହଁ, କାଳେ ବର୍ଷ 2 ବର୍ଷ ବଡ଼ ହେଇଥିବେ, ସାଙ୍ଗରେ ପଢିଥିବେ, ମାନେ ସିନିୟର,
ଅପା ଡାକୁଛନ୍ତି, ବ୍ୟାଚମେଟ୍ କେମିତି ହେବେ? ହଁ, ବଡ଼ ଅବଶ୍ୟ, ବଡ଼ ବୋଲି ତ ସିନିୟର, କିନ୍ତୁ ସେ ପାସ୍ ଆଉଟ୍ ସିନିୟର, ସେ ଆମ ପୂର୍ବତନ ଛାତ୍ରୀ ଆମ କଲେଜର।
ମାନେ ସୁପର ସିନିୟର।
ହଁ, ପୁରା ସୁପର ସିନିୟର।
ତଥାପି କେତେ ବଡ଼ ହେବେ?
ସେ ଆମର ପାସ୍ ଆଉଟ୍, ସେ ଆମ କଲେଜର ଆଉ ନାହାନ୍ତି, କିନ୍ତୁ ପାସ୍ ଆଉଟ୍।
ପାସ୍ ଆଉଟ୍ ନାହାନ୍ତି?
କିନ୍ତୁ ତାଙ୍କ ନାଁ ଭାରି ହଇଚଇ ପୁରା ଆମ ଟିଭିରେ ସବୁ ତାଙ୍କର ପୁରା ବାଇଟ୍ ପୁରା ବାଇଟ୍ ପୁରା ଚାଲିଥାଏ।
ଆଚ୍ଛା, ହଁ,
ଆମ ସାର୍ ତ ଯେତେ ଫେମସ୍ ନା, ଆମ ଅପା ପୁରା ସେତିକି ଫେମସ୍ ପୁରା।
ବାह ବାह, ସିଏ ତ ପ୍ରିନ୍ସିପାଲ।
ତମ ଅପା ଫେମସ୍, ତମ ଅପାର ବାଇଟି ଉପରେ ବାଇଟି।
ଆଉ ହଁ,
ତମ ଅପା ବାଇଟି ଦେବେ, ଆମର ଟାଇଟି, ଇଆଡ଼େ ଟାଇଟ୍। ଦେଖନ୍ତୁ ମ୍ୟାଡ଼ାମ, ମୁଁ ଯଦି ନୂଆ ଚାକିରି କରିଥାନ୍ତି ମୁଁ ଏତେ ୱରିଡ୍ ହେଇନଥାନ୍ତି।
ହଁ, କୁହନ୍ତୁ। ହଁ ହଁ
ମୋ ଚାକିରି ସରିବାକୁ ବସିଲାଣି, ଏମାନେ ଯଦି ଏମିତି କାଣ୍ଡ କରିବେ ମୋ CCR ଖରାପ ହେଇଯିବ, ଗାର ପଡ଼ିଯିବ ମୋ CCRରେ।
ହଁ,
ଦେଖିବେ ମ୍ୟାଡ଼ାମ, ଆପଣ ନିଜେ କୁହନ୍ତୁ, ଯେତେବେଳେ ଆର ବର୍ଷ ଠିକ୍ ଏଇ ସମୟରେ ନୂଆ ଓ ଚାଲିଥିଲା, ପୁରା ନାଚ ଗୀତ ଧୁମଧାମ ପୁରା ଚାଲିଥିଲା, ପୁରା ସବୁ ଷ୍ଟେଜରେ ବେଲୁନ ଫେଲୁନ ପୁରା ସଜା ହେଇଥିଲା, ନାଚ ଗୀତ ଡିଜେ ଫିଜେ ବାଜୁଥିଲା, ଓଉ ରାଇତାଟେ ହଉଥିଲା, ଡାଲମାଟେ ହଉଥିଲା, ପୁରା ଛୁଆ ମନ ଖୁସିରେ ଯାଉଥିଲେ।
ହୁଁ ହୁଁ ହୁଁ, ଆହା, ହୁଁ
ହେଲେ ଏବେ ତ ସେ ପୂର୍ବତନ ସରକାର ନାହାନ୍ତି, ଏବେ ନା ନୂଆ ସରକାର ଆସିଯାଇଛନ୍ତି।
ହୁଁ ହୁଁ,
ନୂଆ ସରକାର କ'ଣ କହିଲେ, ତମ ଛାତ୍ର ନିର୍ବାଚନଟେ ହବ, ଆମେ ଗୋଟେ ନାଚ ଗୀତ ହବ, ଟିକେ ନାଚ ଗୀତ ହବ ମାନେ ପୁରା ଡିଜେ ଫିଜେ ବାଜିବ, ଡାଲମାଟେ ହବ, ପୁରା ଓଉ ରାଇତାଟେ ହବ, ପୁରା ମନ ଖୁସି ପୁରା ହେଇଗଲା।
ହବ। ଆପଣ ଟିକେ କଣ୍ଟ୍ରୋଲ କର,
ହେଲେ କ'ଣ ହବ?
ଟିକେ କଣ୍ଟ୍ରୋଲ, ଆପଣ ଟିକେ ଶାଳୀନ।
ହଁ, ସେଇ ତ କହୁଛି ମ୍ୟାଡ଼ାମ, ଆଉ ହେଲା ଯେ ମୁଁ କଣ୍ଟ୍ରୋଲ କରିମୁ।
ହଁ,
ଫସର ତ ଫାଟିଗଲା, ଫସରଟେ ଫାଟିଗଲା।
ଓହୋ, ତାପରେ ତାପରେ
ତାପରେ ଆମ ଅପା ଆସିଲେ, ଅପା ଡାକିଦେଲେ।
ଆଚ୍ଛା,
ଅପା ଆମର ଥିଲେ ପୂର୍ବତନ ସରକାରରେ।
ହୁଁ,
ଆମେ ଭାବିଲୁ ବୋଧେ ପୂର୍ବତନ ସରକାର ଯୋଉ ଆମର ଥିଲା, ନୂଆ ଗୋଟେ ଚାଲୁଥିଲା, ଆମେ ବୋଲେ ପୁଣି ବୋଧେ ନୂଆ ଓ ଆସିଲା, ଆଉ ପୁଣି ଡାଲମାଟେ ହବ, ରାଇତାଟେ ହବ, ସେଇ ଖୁସିରେ ମାଡ଼ି ଚାଲିଲା।
ହଁ ହଁ,
ଅପାକୁ କହିଲେ, ଅପା ତମେ ମାଡ଼ି ଚାଲ, ଆମେ ତମେ ପଛରେ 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 ଅଛୁ।
ବାह ବାह, ଏମିତି ଡାନ୍ସ କରି କରିକି ପଛରେ।
ପୁରା ନାଚି ଗୀତ ପୁରା ଉଡେଇକି ଯାଇଛୁ ଆମେ।
ଟିକେ ଟିକେ କଣ୍ଟ୍ରୋଲ, ବ୍ରେକ୍।
ହଁ ହଁ,
ଏବେ ଯୋଉ ଗଲେ ଆପଣ ପୁଣି ଓଉ ରାଇତା ହେରିକା ଦେଲେ କି ଅପା ହେରିକା?
ନା ଓଉ ରାଇତା ଡାଲମା ଫାଲମା ଫସର ତ ଫାଟିଗଲା। ଖାଲି ଆମେ ଚାଲିକି କ'ଣ ଗଲୁ ଯେ ଭିଡ଼ିଓ ଭାଇରାଲ, ସାର୍ ବୋଧେ କାଠଗଡ଼ା ଠିଆ କଲେ।
ଏବେ ବି ଫାଟିଗଲା। ନାଇଁ, ସାର୍ ଯୋଉ ଆଣିକି ଠିଆ କରିଛନ୍ତି, ସାର୍ ବି ନିଜ ଭବିଷ୍ୟତ ପାଇଁ ଚିନ୍ତିତ, ମୁଁ ବି ତାଙ୍କୁ ଦୋଷ ଦେଇପାରୁନି। କିନ୍ତୁ ଆପଣ ୟୁନିଫର୍ମରେ ଭାଇରାଲ ହେଲା ପରେ ବି ଏତେ କନଫିଡେଣ୍ଟଲି ଯୋଉ କହୁଛନ୍ତି, ମୁଁ ସେଟା ଗ୍ରହଣ କରିପାରୁନି।
ଆମ ଅପା ଡାକିଲେ, ଆମ ଅପା ଡାକିବା ମାନେ ଆମେ ମାଡ଼ି ଚାଲିମୁ।
ଆଉ ହଉ ହଉ, ଟିକେ ରହିଯାଆନ୍ତୁ। ଆପଣ ବର୍ତ୍ତମାନ କ'ଣ କହିବେ ମୋତେ କୁହନ୍ତୁ। ପ୍ରିନ୍ସିପାଲ ସାର୍, ଆପଣ ପିଲା ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ଆପଣଙ୍କର ଭବିଷ୍ୟତ ପାଇଁ ଆପଣ ଚିନ୍ତିତ, କ'ଣ ଆଶା କରୁଛନ୍ତି ଆପଣ?
ଦେଖନ୍ତୁ ମ୍ୟାଡ଼ାମ, ସିଏ ମୋର ଶତ୍ରୁ ନୁହଁ।
ହଁ,
ସିଏ ଯେଉଁ ରାଲିକି ଗଲା, ୟୁନିଫର୍ମ ପିନ୍ଧିକି ଗଲା, ସେଦିନ ବି କଲେଜରେ ତାର ପ୍ରେଜେଣ୍ଟ ଅଛି।
ହୁଁ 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 ହୁଁ
ଆରେ ତମେ ପ୍ରେଜେଣ୍ଟ ନଥା, ଆବସେଣ୍ଟ ଥାନ୍ତେ, ତମେ ରାଲିକି ଯାଇଥାନ୍ତ, ମୋର କିଛି କହିବାର ନଥିଲା। ତମେ ୟୁନିଫର୍ମରେ ଗଲ, ଇଏ ମିଡ଼ିଆ ବାଲା ତାଙ୍କ ଆଖି ଚାରିଆଡ଼େ ବୁଲୁଛି।
ହୁଁ ହୁଁ ହୁଁ, ଆଜ୍ଞା,
ବର୍ତ୍ତମାନ ମୋତେ ପ୍ରଶ୍ନ ବାଣରେ ଛନ୍ଦି ପକାଉଛନ୍ତି, ପିଲା କାହିଁକି ଗଲେ, କାହା ଅନୁମତିରେ ଗଲେ, କ'ଣ କଲେ, ଇଏ ସବୁ ଦେଖିକି ଉପରୁ ପ୍ରେସର, ମୁଁ ବି ପ୍ରେସରରେ ପେଶି ହେଇଯାଇଛି।
ହଁ ହଁ ହଁ
କିନ୍ତୁ ମ୍ୟାଡ଼ାମ, ମୁଁ ତ ଯାହା କହିବା କଥା କହିଦେଲି। ବର୍ତ୍ତମାନ ମୋ ଚାକିରି ଭବିଷ୍ୟତ, ମୋ ଚାକିରି ବର୍ତ୍ତମାନ ସଙ୍କଟରେ।
ହଁ,
ଆପଣ ଯାହା ବିଚାର କରିକି ଯାହା ସମାଧାନ କରିବେ।
ରିଟାୟାରମେଣ୍ଟ ଆପଣଙ୍କର ହେଇ ଆସିଲାଣି, ଆପଣଙ୍କର ନିଜ ପେନସନ ପାଇଁ ଚିନ୍ତା ଅଛି, ଏତିକି ତ? ଓକେ, ଭବିଷ୍ୟତର ଚିନ୍ତା ଆପଣଙ୍କୁ ଯଦି ଅଛି ନା ନାହିଁ ମତେ ଟିକେ ଖାଲି କୁହନ୍ତୁ।
ନିହାତି ଭବିଷ୍ୟତରେ ଚିନ୍ତା ନ କରିଥାନ୍ତେ ମୁଁ ଆସିକି ଏଇ କଲେଜରେ ପାଠ ପଢିଥାନ୍ତି ନା?
କିନ୍ତୁ କାଠଗଡ଼ାରେ ପହଞ୍ଚି ଗଲେଣି ଆପଣ, ଜାଣିପାରୁଛନ୍ତି?
ସେଇ ତ ହଉଛି କଥା, ସାର୍ ମତେ ଆଣି କାଠଗଡ଼ାରେ ଠିଆ କରିସାରିଲେଣି।
Okay, Your Honour, I would rest my case here. ଏତିକି କହିବାକୁ ଚାହିଁବି ଯେ ଷ୍ଟୁଡେଣ୍ଟ ପାଠ ପଢ଼ିବାକୁ ଆସିକି ୟୁନିଫର୍ମରେ ବାହାରକୁ ଯାଇଛନ୍ତି। ହୁଏତ ତାଙ୍କ ଭିଡ଼ିଓ ଯଦି ଭାଇରାଲ ହେଇନଥାନ୍ତା, ପ୍ରିନ୍ସିପାଲ ସାର୍ ବି ଏ କଥା ଜାଣିପାରିନଥାନ୍ତେ, କିମ୍ବା ହୁଏତ ତାଙ୍କ ବାପା ମା ବି ଏ କଥା ଜାଣିପାରିନଥାନ୍ତେ, କାହିଁକିନା ପିଲାମାନେ ସବୁ କଥା ଆଜିକାଲି ଘରେ କହୁନାହାନ୍ତି। ସେ ତାଙ୍କର କ୍ଲାସ୍ ଟାଇମ୍ରେ ଯାଇକି ବାହାରକୁ ବୁଲିଛନ୍ତି, ରାଲିରେ ମିଶିଛନ୍ତି, ଆଉ ପ୍ରିନ୍ସିପାଲ ସାର୍ ଏପଟେ ନିଜର ସିସିଆର୍ରେ ନିଜ କରିୟର ଦାଗ ଲାଗିଯିବ, ପେନସନ୍ ପାଇବେ କି ନାହିଁ ୱରିଡ୍ ଅଛନ୍ତି। ଆପଣ ଅଭିଯୋଗକାରୀ ଅଭିଯୁକ୍ତ ଉଭୟଙ୍କର କଥା ଶୁଣି ସାରିବା ପରେ ମୁଁ ଅନୁରୋଧ କରିବି ଆଜିର କୋର୍ଟରେ ନିଜର ରାୟ ରଖିବେ।
ଡକ୍ଟର ହରିହର ହରିଚନ୍ଦନ, ଆପଣଙ୍କୁ ଆମର ସର୍କସ ଅଦାଲତର କୋର୍ଟ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ ଯେ କଲେଜ ଭିତରେ ଆପଣ ଶୈକ୍ଷିକ ବାତାବରଣ ବା ଏଜୁକେସନାଲ ଏନଭାରମେଣ୍ଟ ତିଆରି କରନ୍ତୁ, ପିଲା ଯେମିତି ପାଠ ଭଲ ପଢ଼ିବେ।
ଚେଷ୍ଟିତ ଅଛି।
ଆପଣମାନେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଆପଣମାନଙ୍କୁ ଆମର ସର୍କସ କୋର୍ଟ ତରଫରୁ ଷ୍ଟ୍ରଙ୍ଗଲି ଆଡ଼ଭାଇସ୍ କରିବୁ ଯେ ଆପଣମାନେ ପାଠ ପଢ଼ିବା ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଆପଣଙ୍କର ବାପା ମାଆଙ୍କର କଷ୍ଟ ଅର୍ଜିତ ଧନରୁ ଆପଣମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଆପଣ ଯଦି ଏବେଠୁ ପଲିଟିକ୍ସରେ ଏମିତିଆ ରୋଡ଼ ଉପରେ ଯାଇକରି ନାଚ ଡେଗ କରିବେ, ତାହେଲେ ଆପଣଙ୍କ କ୍ୟାରିୟର ପ୍ରତି ଖରାପ ହେବ। ଆପଣ କୋର୍ଟକୁ ଆସିଲେଣି, ପୋଲିସ କେସ୍ ହେଇଯିବ, କ'ଣ ହେବ, ଆପଣଙ୍କ କ୍ୟାରିୟରରେ ବ୍ଲାକ୍ ଦାଗ ଲାଗିଯିବ। Court is now adjourned.
ଦର୍ଶକ ବନ୍ଧୁ, ବର ପିତା ଆସିକି ପହଞ୍ଚିଛନ୍ତି କନ୍ୟା ଘରେ, ମାନେ କନ୍ୟା ପିତାଙ୍କ ସହିତ ଭେଟ ହେଉଛନ୍ତି। ନିଜ ପୁଅ ପାଇଁ ଆଜ୍ଞା କନ୍ୟା ଖୋଜିବା ପାଇଁ ଆସିଛନ୍ତି। କୋଉଠୁ କ'ଣ କଥାବାର୍ତ୍ତା ହେଇଛି, ଘର ଫିକ୍ସ ହେଇଛି, ମିଟିଂ ସେଟ୍ ହେଇଛି। ଆସିକି ପହଞ୍ଚିବା ପରେ କ'ଣ ଦୃଶ୍ୟ ହେଉଛି ଆମେ ଆପଣଙ୍କୁ ମଞ୍ଚରେ ଦେଖେଇବୁ, କିନ୍ତୁ ଆମ ମନରେ ଆଜ୍ଞା ବହୁତ ପ୍ରଶ୍ନ। ପ୍ରଥମ କଥା ହେଉଛି ପୁଅଟି କ'ଣ କରୁଛି, ଦ୍ୱିତୀୟ କଥା ଝିଅଟି କେମିତିଆ ବର ଚାହୁଁଛି, ତୃତୀୟ କଥା ଶ୍ୱଶୁରଙ୍କୁ ଝିଅ ପସନ୍ଦ ଆସୁଛି ନା ନାହିଁ, ନା ଆଜି ମୁଦି ପିନ୍ଧେଇକି ପଳେଇବେ, ନା କନ୍ୟା ପିତାଙ୍କୁ କିଛି ଗଡ଼ବଡ଼ ଲାଗୁଛି ଆଉ ଭାବି ସମୁଦି ହବା ପୂର୍ବରୁ ହିଁ ତାଙ୍କୁ ଘଉଡ଼େଇ ଦଉଛନ୍ତି। ଏମିତି ସବୁ ପ୍ରଶ୍ନର ଉତ୍ତର ନେଇକି ଆମ କଳାକାରମାନେ ମଞ୍ଚକୁ ଆସୁଛନ୍ତି। ଆସନ୍ତୁ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ପ୍ରେଜେଣ୍ଟିଂ ବର ପିତା ଭୂମିକାରେ ଶ୍ରୀମାନ ସତ୍ୟ, କନ୍ୟା ପିତା ଭୂମିକାରେ ଦେବବ୍ରତ ଜେନା ଏବଂ ନିଜେ କନ୍ୟା ସାଜି ମଞ୍ଚକୁ ଆସୁଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର। ତିନି ଜଣ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଇଏ ମା ମେନକା, ମେନ, ଏ ମା ମେ ଆଇଲୁ ମା। ଆ ଆ ଆ ଆ ଆ।
ବାପା, କଣ ହେଲା? ମାନେ ମତେ ଟିକେ ନ ଦେଖିଲା ବେଳକୁ ତମ ପ୍ରାଣ ଛାଡି ଯାଉଛି। ଘଡ଼ିକେ ଘଡ଼ି ଖାଲି ମେନ ମେନ କାହିଁ ହଉଛ, ମେ ମେ କାହିଁ ହଉଛ କୁହନି?
କିଛି ତତେ ନ ଦେଖିନି ମୁଁ ରହିପାରିବିନି, ତୁ ଜାଣିନୁ। ତୋର ବି ବୁଦ୍ଧି ଜ୍ଞାନ କିଛି ହେଲାନି, ବୁଝିଲୁ?
ହଉ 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 ବାପା, କଣ ପାଇଁ ଡାକୁଥିଲ କହିଲ?
କ'ଣ ପାଇଁ ମାନେ ତତେ ଆଜି ଦେଖିବାକୁ ଆସିବେ।
ମତେ ଦେଖିବାକୁ କାହାକୁ ପଠାଅନି, ମୁଁ ବାହା ହେବିନି। ତୁମେ କାହିଁ ମୋ ବାହାଘର ପଛରେ ପଡୁଛ? କଣ ତମେ ଚାହୁଁଛ ମୁଁ ଜଲ୍ଦି ଏଠୁ ଘରୁ ବାହାରେ? ମୁଁ ଯଦି ବାହା ହେଇଯିବି ତମ କଥା କିଏ ବୁଝିବ କହିଲ? ମୁଁ ସେଇଥିପାଇଁ ଏଠୁ ଜମା ଯିବାକୁ ଚାହୁଁନି।
ମୁଁ ହିମାଳୟକୁ ଚାଲିଯିବି, ମଠରେ ଯାଇକି ଶୋଇବି। ବଢିଲା ଝିଅ ଘରେ ରହିଲେ ସାଇ ଭାଇ କିସ କହିବେ?
ଓହୋ, ସାଇ ଭାଇ ବାପା ଯାହା ବି କୁହନ୍ତୁ, ତମର କଣ ହେଲା କହିଲ? ମାନେ ମୋ କହିବା କଥା କି ଯିଏ ଯାହା କହୁଛି କହୁ, ଆଉ ତମେ ଗୋଟେ କଥା କୁହ, ଯାହାର ପଇସା ପତ୍ର ନାହିଁ, ଆମର ଅଛି କଣ? ମତେ କିଏ ବାହା ହବ କହିଲ? ମୁଁ ଯାଉଛି ସେପଟେ, ରିନା ମତେ ଡାକିଲାଣି, ମୁଁ ଯିବି।
କିଛି ନଥାଉ, ଯାହାର କିଛି ନାହିଁ ତା ଝିଅକୁ କେହି ବାହାଉନା। ଯାହା ଯାହା ଅଛି ତ ମା ରଖିଦେଇ ଯାଇଛି, ଟିକେ ପିନ୍ଧେ ଯାଇକି।
ରୁହ ରୁହ, ମୁଁ କହୁଛି, କାନରେ ମା ଯାହା ରଖି ସେଟା ନ ପିନ୍ଧିଲେ କଣ ମୋ ବାହାଘର ହବନି? ନା ମୋ ବେକରେ ନ ପିନ୍ଧିଲେ କଣ ମୋ ବାହାଘର ହବନି?
ହେ ବାୟାଣୀ, ତତେ ମୁଁ ବୁଝେଇ ପାରିବିନି କହିଲୁ। ଯା ଯା।
ମୁଁ କିଛି ପିନ୍ଧି ପାରିବିନି, ମୁଁ ଯାଉଛି ନା, ମତେ କିଛି କୁହନି।
ମୋ ମାଟା ପରା ଗଲା।
ପ୍ରଧାନ ଘରେ ଅଛ ନା ନାଇଁ ବା?
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ଆଉ ସବୁ ଭଲ ଭଲ ସବୁ ତ?
ନମସ୍କାର। ହଁ, ଭଲ ଭଲ। ଇଏ
ପ୍ରଧାନ, ସିଆଡ଼େ କୁଆଡ଼େ ଯାଉଛ ଯେ?
ହଁ, ଇଏ ଖବର ପଠେଇଥିଲେ ଆପଣଙ୍କ ସାଙ୍ଗରେ ଆପଣଙ୍କ ପୁଅ ବି ଆସିବା କଥା।
ଜାଣିଲ ପ୍ରଧାନ, ପୁଅ ଆଇଥାନ୍ତା ଯେ ଗୋଟେ ମିଟିଂରେ ପୁରା ବ୍ୟସ୍ତ ଅଛି।
ହଁ, ହଁ,
ମତେ କହିଲା ବାପା ତମେ ଯାଅ, ତମେ ଯୋଉଠି ତୀର ମାରିଦବ ମୁଁ ସେଇଠି ଫୁଲ ଗଳେଇ ଦେବି।
ହଁ, ଯାହା ଗଲା ଆଉ।
ତେଣୁ ଟୋକାଟା ବି ଆମର ସୁନା ମୁଣ୍ଡାଟା, ସେଇଥିପାଇଁ ଆସିଲାନି, ମୁଁ ଏକୁଟିଆ ପଳେଇ ଆସିଲି। ଏଇଟା ତ ହଉଛି କଥା। ଆଉ
ଇଏ ସବୁ ଠିକ ଯେ, ଏ ମିଟିଂ କଥା ଗୋଟେ କଣ କହିଲ? ଇଏ ମୁଁ ଜାଣିଥିଲି ତମ ପୁଅ ସୁରଟରେ ସୂତା କାଟୁଛି, ସୂତା କଳରେ ଅଛି।
ହଁ,
ଏ ମିଟିଂ ଫିଟିଂ ଓଡ଼ିଶାରେ କିଛି ଚାକିରି ବାକିରି ମିଳିଲା କି ତାକୁ?
ନା, ସେ କଥା ନୁହେଁ ଭାବି ସମୁଦି, ସେ କଥା ନୁହେଁ।
ଆଉ କି କଥା?
ଏବେ ଯୋଉ ହେଇଥିଲା ଭାବି ସମୁଦି ଆମର ପ୍ରବାସୀ ଭାରତୀୟ ସମ୍ମିଳନୀ, ତାକୁ ହିଁ ଦେଖିକି ଟୋକାଟା ଏବେ ଲଗେଇଛି କଣ ନା ଗୋଟେ ମିଟିଂ ଆରେଞ୍ଜମେଣ୍ଟ କରିଛି, କହିଲା ପ୍ରବାସୀ ଓଡ଼ିଆ ଦାଦନିଆ ସମ୍ମିଳନୀ ଗୋଟା କରିବ।
ହଁ, ହେଇଥିଲା। ଏଇଥିରେ ଲାଭ କଣଟା ହବ ମତେ ଟିକେ କହିଲ।
ଲାଭ ଅଛି, ଲାଭ ଅଛି ସମୁଦି, ଲାଭ ଅଛି।
ଆରେ ଯଦି ପ୍ରବାସୀ ଭାରତୀୟ ସମ୍ମିଳନୀ କରିକି ଓଡ଼ିଶା ବାହା ବାହା ନଉଛି, ସରକାର ସେଥିରେ ଲାଭବାନ ହେଉଛନ୍ତି, ତାହେଲେ ପ୍ରବାସୀ ଦାଦନିଆ ଶ୍ରମିକ ସମ୍ମିଳନୀ ଯଦି କରାଯାଏ, ତାହେଲେ ତ ଲାଭବାନ ପରେ ଲାଭବାନ ହେବେ ସରକାର ଆମର। ଆଉ
ନା, ଇଏ ମତେ ଯାହା ନାଗୁଛି, ଯେତିକ ପାଇପ କାମ ଯାଇକି ବାହାରେ ସବୁ କରୁଛନ୍ତି ସେ ଦୁବାଇ ବମ୍ବେ ଫମ୍ବେରେ, ଆଉ ଯେତିକ ସୂତା କଳରେ ସୁରଟରେ କାମ କରୁଛନ୍ତି, ଆଉ ଯେତେକ ରଙ୍ଗ ମାରୁଛନ୍ତି ବଡ଼ ବଡ଼ କୋଠାରେ, ଆଉ ଯେତେକ ଯାଇକି ଇଟା ଭାଟିରେ କାମ କରୁଛନ୍ତି, ୟା ସମୁଦି ଏତେ ଲୋକକୁ ଏକାଠି କରିବାକୁ ପଡ଼ିଆ ସେମିତି କାହିଁ?
ସେଇ କଥା ତ ମୁଁ ଚିନ୍ତା କରି କରି ପୁଅର ମୋର ଡେଲି ଝଗଡ଼ା ହଉଛି। ଏ ଜାଣିଲ ସମୁଦି, ଆମର ଖୋଦ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଡିଷ୍ଟ୍ରିକ୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟ, ତାରି ଭିତରୁ 1.5 ଲକ୍ଷ ଦାଦନିଆ ଅଛନ୍ତି। ସେମାନେ ବସିବେ କୋଉଠି, ରହିବେ କେମିତି, ଖାଇବେ କଣ? ମୁଁ ସେ କଥା ଚିନ୍ତା କରି କରି ଟୋକାଟା ସହିତ ଡେଲି ଝଗଡ଼ା ହଉଛି ମୋର।
ଇଏ ଖାଲି କଣ ସେତିକି? ଇଏ ତାଙ୍କ ବାପା ବିଜୁ ବାବୁଙ୍କ କର୍ମଭୂମି। କେନ୍ଦ୍ରାପଡ଼ାରୁ ଯେତିକ ପାଇପ ମୋଡ଼ିବା ମିସ୍ତ୍ରୀ ଅଛନ୍ତି, ସେତକ ଆଇନେ ତ ଆମର ପଡ଼ିଆ ଫୁଲ ନା ହବା କଥା। ସମୁଦି, ଇଏ ଭୋଟ ବେଳ ହେଲେ ଯଦି ନେତାମାନେ ଆମର ସେ ଦାଦନ ମାନଙ୍କୁ ବହିକି ଗାଡ଼ିରେ ଆଣୁଛନ୍ତି ଭୋଟ ଦବାକୁ, ତାହେଲେ ଇଏ ସମ୍ମିଳନୀ ଫମିଳନୀ ବି ଗୋଟେ କରିବା କଥା କି ନାହିଁ?
ଇଏ ସମୁଦି, ଏ ତ ପରେ କଥାବାର୍ତ୍ତା ହବା। ଏ ବୋଉ ପିଲା ଟିକେ ଡାକିଦେଲେ ମୁଁ ଟିକେ ଦେଖିକି ପଳେଇବି।
ମୁଁ ବି ଚଣ୍ଡାଳ ଭୁଲିଗଲିଣି। ଇଏ ମା ମେନକା, ମେନ ମେ ମା ତ ଭାବି ଶ୍ୱଶୁର ଆଇଛନ୍ତି। ଆଇଲୁ ମା, ଚା ଟିକେ ଧରିକି ଆ।
ଭଗବାନ ତତେ ଭଲ ରଖନ୍ତୁ ମେ।
ହେଲା।
ଇଏ
ହେଲା।
ଇଏ ମା, ଆ ସମୁଦି, ସମୁଦି, ଚା କପଟା ଟିକେ ଧରିଲ। ଏ କଥା କ'ଣ କି, ମୋ ପୁଅକୁ ଝିଅଟି ପୁରା ଫିଟ୍, ଆଉ ଗୋଟିଏ ଚାଉଳରେ ଗଲା ତ। ଆଉ ଇଏ ମା, ଇଏ ବାହାର ତ କରିଦବା। ମୋ କହିବା କଥା କ'ଣ କି ମା, ପାଠ ସାଠ କୋଉ ଯାଏଁ ପଢିଛୁ?
ଇଏ କଥା କ'ଣ କି ସମୁଦି, ଏଡ଼ିକିଟିଏ ହେଇଥିଲା, ତା ମା ଆର ପାରିକି ଚାଲିଗଲା। ଏଇ ଦିନଠୁ ମୁଁ ଆଉ କ'ଣ କରିବି, ନେଇକି ମାମୁଁ ଘରେ ଛାଡ଼ିଦେଲି। ବଡ଼ ହେଲା ପରେ ଆଣିଛି। ସେଇ ଦିନଠୁ ତା ପାଠ ପଢ଼ାରେ ଡୋରି ବନ୍ଧା ହେଇଛି, ସ୍କୁଲ ପିଲା ଦେଖେ।
ମାନେ ଆମ ଟୋକାଟା ବିଏ ପାସ୍ କରିଛି। ଝିଅଟା ଯଦି ଆଉ ଦି ଅକ୍ଷର ପାଠ ପଢି ଯାଇଥାନ୍ତା, ତାହେଲେ ମ୍ୟାଚ୍ କରିଥାନ୍ତା ଜବରଦସ୍ତ। ହଉ, ହେଲା ହେଲା, କିଛି ଅସୁବିଧା ନାହିଁ। ପଢ଼ାରେ କାହିଁ ଅଙ୍କୁଶ ଲଗେଇବା, ସେ ବାଦରେ କିଛି ଅସୁବିଧା ନାହିଁ।
ମଉସା, ମୁଁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି ତ?
ନାଇଁ ନାଇଁ, କି କଥା? ମୋ ବୋଉ ପିଲା ମୋ ପ୍ରତି କଥାବାର୍ତ୍ତା କରିବ, ମୋ ସାମ୍ନାରେ କଥା କହିବ, ମୁଁ କାହିଁ ଖରାପ ହେବି କହ?
ହଉ, ତାହେଲେ ଠିକ ଅଛି। ମାନେ ମୁଁ ଯୋଉ କହୁଥିଲି କି ଆପଣଙ୍କ ପୁଅ MA BA ପଢିକି ଯାଇକି ଓଡ଼ିଶା ବାହାରେ ରହିକି ଦାଦନ ଖଟିବେ, ଆଉ ମୁଁ ନହେଲେ ତାଙ୍କ ପାଇଁ ପତିବ୍ରତା ସ୍ତ୍ରୀ ହେଇକି କଣ ଦାଦନ ଖଟି ପାରିବିନି?
ସମୁଦି, ଇଏ ଝୁଅ ମୋର ସବୁ ଜାଣିଛି, କାଚି ଦବ, ପୋଛି ଦବ, ସବୁ କରିଦବ।
କ'ଣ କହୁଛ? ସେ କାଟିଦେବ, ପୋଛିଦେବ, ସେ ତ ମୁଁ ଜାଣିଲି ସବୁ କରିପାରିବ। ହେଲେ ତମକୁ ମୁଁ ପଚାରିନି ସମୁଦି, ମୁଁ ଝିଅକୁ ପଚାରୁଛି। ମା, ମୋ କହିବା କଥା ହେଲା, ଘରର ଯାବତୀୟ କାମ କରିସାରିଲା ପରେ, କାଟିଦେବା, ପୋଛିଦେବା, ଲିପିଦେବା କାମ ସରିଗଲା ପରେ ଆଉ କ'ଣ କ'ଣ କାମ ଜାଣିଛୁ ମା, ମତେ ଟିକେ କହିଦେଲେ ମୁଁ ଭାରି ଖୁସି ହେବି ନା।
ମଉସା, ମୁଁ କଣ କଣ କାମ ଜାଣିଛି କହିବି ତ? ମୁଁ ସବୁ କାମ ଜାଣିଛି। ସିଲେଇ ଜାଣିଛି, ପାମ୍ପଡ଼ କରି ଜାଣିଛି, ବଡ଼ି କରି ଜାଣିଛି, ଆଚାର କରି ଜାଣିଛି, ମସଲା ମସଲି କରି ଜାଣିଛି। ମଉସା, ମୁଁ ସବୁ କାମ ଜାଣିଛି।
କଣ କହୁଛୁ?
ଇଏ କଥା କଣ କି, ଏ ଯୋଉ ନବୀନ ବାବୁ କରିନଥିଲେ କି ସ୍ୱୟଂ ସହାୟକ ଗୋଷ୍ଠୀ, ସେ ଗୋଷ୍ଠୀର ମୋ ଝିଅ ଗୋଟେ ମେମ୍ବର ଥିଲା, ସେଇଠି ସବୁ ଶିଖିଛି କାମ ଦାମ।
ତାମାନେ ତ ମୁଁ ଏଇଠି ତୀରଟା ମାରିଲି, ଟୋକା ମୋର ଆସିକିରି ବରଣ ମାଳ ପକେଇ ଦେଇକି ଯିବ। ଆଉ ଏଇଠି ସମୁଦି, କଥା କଣ କି, ଟୋକା ଆମର ସୁରଟରେ ରହିକି ସୂତା କାଟି ଜାଣିଛି, ଲୁଗା ବୁଣି ଜାଣିଛି, ଆଉ ଆମ ବୋଉଟି ଯେତେବେଳେ ସିଲେଇ ମେସିନ୍ କାମ ଜାଣିଛି, ଆଉ ସାୟା ବ୍ଲାଉଜଠୁ ଆରମ୍ଭ କରି ପ୍ୟାଣ୍ଟ ସାର୍ଟ ପର୍ଯ୍ୟନ୍ତ ତ ସବୁ ସିଲେଇ କରିଦବ। ମୁଁ ତ ମାର୍କେଟକୁ ନେଇକି ଯିବି, ବିକି ଦେଇକି ଆସିବି। ଏ ମା, ଇଏ ପୁଅ ବିଷୟରେ ତୁ ଯଦି କିଛି ପଚାରିବାର ଅଛି ପଚାର।
ମଉସା, ମୁଁ ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେ?
ନା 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 ନା।
ମଉସା, ଆପଣଙ୍କ ପୁଅ କଣ ପିଆ ପିଇ କରେ କି କିଛି?
ଏ ମା, ଏ ବାୟାଣୀ, କାହିଁକି ଏମିତି ହଉଛୁ? କାହିଁକି ଏ କଥା କିଏ ପଚାରେ? ଆଜିକାଲି କିଏ ମଦ ପିଉନି ନା କିଏ ଇଏ କରୁନି? ଓଡ଼ିଶାରେ ପରା ମଦ ବନ୍ଦ କରିବେ କହିଥିଲେ ସରକାର, ଆସୁ ଆସୁ ଆଜି ଯା ବନ୍ଦ ହଉନି। ସେଇଥିରୁ ଯେତିକ ରାଜସ୍ୱ ମିଳୁଛି ରାଜ୍ୟ ଚଳୁଛି। ସିଏ ପିଲା ଲୋକ ଆଜି ପିଉଛି, ତୁ ଗଲେ ଛାଡ଼ିଦେବନି?
ହଁ, ଛାଡ଼ ଛାଡ଼ ଛାଡ଼, ମୋ ବୋଉ ପିଲା ମତେ ପଚାରିଲା, ମୁଁ ସମ୍ଭାଳିବି, ତମେ କାହିଁ?
ସମୁଦି ତା କଥା
ନା ନା ନା, ମୁଁ ତା କଥା ମୂଳୁ ଧରିବିନି ଯେ। ଇଏ ସମୁଦି, ତମର ଯଦି କଣ ପଚାରିବାର ଅଛି ପଚାର।
ପଚାର, କ'ଣ ପଚାରିବାର ଅଛି ମୋ ପୁଅ ବିଷୟରେ ପଚାର, ମୋ ବିଷୟରେ ପଚାର, ଯାହା କିଛି ପଚାରିବାର ଅଛି ପଚାର। ଏଇଠି ତ ମୁଁ ତୀର ମାରିଦେଲି, ତାପରେ ବନବାସ ପୁଅଟା ଆସି ପିନ୍ଧେଇ ଦେଇକି ଯିବ।
ମୋର ଗୋଟାଏ ପ୍ରଶ୍ନ, ମୋ ଝିଅ ତମ ଘରକୁ ବୋହୂ ହେଇଗଲା ପରେ ସେ ଏଠି ରହିବ ନା ସୁରଟ ଯିବ?
କି କଥା କହୁଛ ସମୁଦି, ଆଉ ସୁରଟ ଯିବ? ଡବଲ ଇଞ୍ଜିନ ସରକାର ଆସିଲା ଏବେ, ପ୍ରବାସୀ ଭାରତୀୟ ସମ୍ମିଳନୀ କରିକି ନେତାମାନେ ସେଠି କ'ଣ କହିଲେ ଶୁଣିଲ ବୋଧେ? ନେତାମାନେ କହିଲେ ଓଡ଼ିଶାରେ କମ୍ପାନୀ ଗୁଡାକ ଛତୁ ଫୁଟିଲା ଭଳିଆ, ଆଉ ପୁଅ ମୋର ବାହାରକୁ କାହିଁକି ଯିବ, ଏଇଠି କମ୍ପାନୀ ହବ ଆଉ ଦାଦନିଆ ମାନଙ୍କର ନେତା ସାଜିବ, ତାପରେ ତ କଚେ ପୁଅ ବାହାର।
ମୋ ଦେହ ଛୁଇଁ କହିଲା ସମୁଦି, ମୋ ଦେହ ଛୁଇଁ।
ଦେଖ,
ହଜାର ହଜାର କମ୍ପାନୀ ଆଇବ ଓଡ଼ିଶାରେ, ମାଳ ମାଳ କମ୍ପାନୀ ବସିବ, ସବୁ ଦାଦନ ଫେରିବେ। କାହିଁକି ଦିନରେ ସେ ସପନ ଗୁଡ଼ା ଦେଖଉଛ ସମୁଦି? ଆଜକୁ 24 ବର୍ଷ ହେଲା, ପ୍ରତ୍ୟେକ ବର୍ଷ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନାଁରେ ଏଠି ଗୋଟେ ଗୋଟେ ସମ୍ମିଳନୀ କରନ୍ତି, ବିଜନେସ୍ ମିଟ୍ ଗୋଟେ କିସ କରନ୍ତି, ସବୁବେଳେ କହନ୍ତି ମାଳ ମାଳ କମ୍ପାନୀ ଆଇବ, ଘର ଦୁଆରେ କମ୍ପାନୀ, ଘର ପଛଆଡ଼େ କମ୍ପାନୀ, ଘର ସାଇଡ଼ରେ କମ୍ପାନୀ, ଆଉ କେହି ବାହାରକୁ ଦାଦନ ଖଟିବାକୁ ଯିବେନି। ସମ୍ମିଳନୀ ତା ବାଟରେ ସରିଯାଏ, ସେମାନେ ବାହୁଡ଼ି ଯାଆନ୍ତି, ଯୋଉ ଦାଦନ ଖଟିବା ଲୋକ ଟ୍ରେନରେ ବୁଚା ଧରିକି ପୁଣି ଯାଆନ୍ତି। କାହିଁକି ଏ ଗରିବ କୁଡ଼ିଆରେ ଠିଆ ହେଇକି ସପନ ଗୁଡ଼ା ଦେଖଉଛ ଦିନରେ, ମୁଁ ବୁଝିପାରୁନି ସବୁ।
ଓହୋ, ତମର ତ ମୋ ଉପରେ ଜମାରୁ ଭରସା ପାଉନି ବୋଧେ ସମୁଦି।
କମ୍ପାନୀ ହବ, ସେଠି ଚାକିରି କରିବ।
ଇଏ ମା, ଇଏ ତ ବାପାର ମୋ ଉପରେ ଭରସା ନାହିଁ, ତୋର ଭରସା ପାଉଛି ନା ନାହିଁ କହିଲୁ? କିନ୍ତୁ ମୁଁ ତତେ କହିଦଉଛି ମା, 100% କଥା ଦେଇକି କହୁଛି, ତୁ ମୋ ଘରକୁ ଯିବୁ ମାନେ ବୋହୂ ନୁହଁ ଝିଅ ହେଇକି ରହିବୁ, ଦେଖିବୁ।
ମଉସା, ଗୋଟେ କଥା କହିବି, ଖରାପ ଭାବିବନି।
ନା ନା ନା।
ବାପା ଟିକେ।
ଯାହା କହିବାର ଅଛି କହ।
ମଉସା, ଏଇ ଯୋଉ ରାଜନେତା ଆଉ ବର ପିତା ଦି ଜଣଙ୍କ ଭିତରେ କିଛି ଫରକ ନାହିଁ କି ନିର୍ବାଚନ ପୂର୍ବରୁ ରାଜନେତା ମାନେ ଯୋଉ ସବୁ ପ୍ରତିଶ୍ରୁତି ଦେଇଥାନ୍ତି, ଠିକ ସେମିତି ବାହାଘର ପୂର୍ବରୁ ବର ପିତା ବି ସେମିତି ପ୍ରତିଶ୍ରୁତି ଦେଇଥାନ୍ତି କି ତମ ଝିଅକୁ ପୁରା ଆମେ ଝିଅ କରିକି ରଖିବୁ। ଆଉ ବାହାଘର ହେଇସାରିଲା ପରେ କିଛି ଦିନ ଯାଇଥିବ, ଯୋଉ ବୋହୂକୁ ଯୋଉ ନିର୍ଯାତନା, ଠିକ ସେମିତି ନିର୍ଯାତନା ନିର୍ବାଚନ ପରେ ଜନତା ମାନେ ପାଆନ୍ତି ରାଜନେତା ମାନଙ୍କ ଠାରୁ। ବାପା, ମୁଁ ଠିକ କହିଲି ନା?
ମୋ ଝୁଅ ପିରି କିଏ କହିବ? ଆଇଲୁ ଇଆଡ଼େ। ଇରେ ମା, ଇଏ ରାଜନେତା ଆଉ ଇଏ ବର ପିତା ଭିତରେ କିଛି ଫରକ ନାହିଁ।